ସଦାଶିବପୁର ଗ୍ରାମ ପଞ୍ଚାୟତରେ ସକାଳ 7ରୁ ଦିନ 12 ଘଣ୍ଟା ପର୍ଯ୍ୟନ୍ତ ପଞ୍ଚାୟତରେ ତାଲା ପକାଇ ଅବରୋଧ କଲେ ଶତାଧିକ ମହିଳା। ସମାଧାନ ପାଇଁ ବିଭାଗୀୟ ଯନ୍ତ୍ରୀ ଅତି ବିଳମ୍ବରେ ଆସିବାରୁ ତାଙ୍କୁ ମଧ୍ୟ ଘରେ ପୂରେଇ ତାଲା ଠୁକିଦେଲେ ମହିଳା। ଘଟଣା ଅଧିକ ସଙ୍ଗୀନ ହେବାରୁ ସଦର ପୋଲିସ ଲୋକଙ୍କୁ ବୁଝାସୁଝା ପରେ ମହିଳା ସରପଞ୍ଚ ସମେତ ଯନ୍ତ୍ରୀକୁ ଛାଡ଼ିଲେ ଗ୍ରାମବାସୀ। ସରପଞ୍ଚ ଭୋକ ଶୋଷରେ ଆଉଟ ପାଉଟ ହୋଇ ଫୋନ୍ ଯୋଗେ ଓଡ଼ପଡ଼ା ବିଡ଼ିଓକୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ବିଡ଼ିଓ ମହାଶୟ କଥାକୁ କର୍ଣ୍ଣପାତ ନକରି ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ। ସରପଞ୍ଚ ମହାଶୟା ବାରମ୍ବାର ପାନୀୟ ଜଳ ବିଭାଗ ସମସ୍ତ ଅଧିକାରୀ, ବିଡ଼ିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଘଟଣାସ୍ଥଳରେ ଯୋଗାଯୋଗ କରିଥିଲେ ମଧ୍ୟ ନିଜର ଭଲ ପାରିବା ପଣିଆ ଦେଖାଇଦେଲେ ଏହି ବାବୁମାନେ। ଜୀବନ ବିକଳରେ ସରପଞ୍ଚ ବନ୍ଦୀଘରୁ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନକୁ କାକୁତି ମିନତି ହୋଇଥିଲେ ମଧ୍ୟ ପ୍ରଶାସନ ଚୁପ୍ ହୋଇ ବସିବାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପ୍ରଚଣ୍ଡ ରୌଦ୍ରତାପରେ ହାହାକାର ହେଉଛି ସମଗ୍ର ଓଡ଼ିଶା ଏବଂ ସେଥିରୁ ବାଦ୍ ପଡ଼ିନାହିଁ ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ସଦାଶିବପୁର ଗ୍ରାମ ପଞ୍ଚାୟତ। ପାନୀୟ ଜଳ ସଙ୍କଟ ସମାଧାନ ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରି ନିରାଶ ହୋଇ ଓଡ଼ପଡ଼ା ବ୍ଲକ ସଦାଶିବପୁର ଗ୍ରାମର ଶତାଧିକ ମହିଳା ସରପଞ୍ଚଙ୍କୁ ଅଫିସ ଘରେ ତାଲା ପକାଇ ପ୍ରଚଣ୍ଡ ଖରାରେ ଗରା, ମାଠିଆ, ବାଲ୍ଟି ରଖି କଲେ ପ୍ରତିବାଦ। ସ୍ଥାନୀୟ ଗ୍ରାମବାସୀ ପାନୀୟ ଜଳ ଟୋପେ ପାଇଁ ଡହଳ ବିକଳ ହୋଇ ମିଟର ମିଟର ବାଟ ଅତିକ୍ରମ କରି କେତେବେଳେ ନଦୀର ଆବର୍ଜନା ପାଣିର ଶୋଷ ମେଣ୍ଟାଉଛନ୍ତି ତ କେତେବେଳେ ନଳକୂଅର ଖାର ଜଳ ତାଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ସୂଚନା ମୁତାବକ, ପାନୀୟ ଜଳ ସମସ୍ୟାକୁ ନେଇ ସ୍ଥାନୀୟ ଗ୍ରାମବାସୀ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଏହି ସମସ୍ୟାର ସମାଧାନର ବାଟ ନ ପାଇ ଆଜି ବାଧ୍ୟ ହୋଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସ୍ଥାନୀୟ ମହିଳାମାନେ ସରପଞ୍ଚଙ୍କୁ ଘଣ୍ଟା ଘଣ୍ଟା ତାଲା ପକାଇ ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଥିଲେ। ପ୍ରାୟ 5 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସରକାରୀ ଅଧିକାରୀଙ୍କ ଦେଖା ମିଳିନଥିଲା। ଏପରିକି ସରପଞ୍ଚ ଭୋକ ଶୋଷରେ ଆଉଟ ପାଉଟ ହୋଇ ଓଡ଼ପଡ଼ା ବିଡ଼ିଓ ମହାଶୟଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କ କଥାକୁ କର୍ଣ୍ଣପାତ ନକରି ମୋବାଇଲ ସୁଇଚ୍ ଅଫ୍ କରିଦେଇ ବସିଥିବା ଓଡ଼ପଡ଼ା ବିଡ଼ିଓଙ୍କ ପାରିବା ପଣିଆ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ଘଟଣାର ପ୍ରାୟ 5 ଘଣ୍ଟା ପରେ ସମସ୍ୟାର ସମାଧାନ ପାଇଁ କେତେବେଳେ ବିଭାଗୀୟ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ତାଙ୍କୁ ମଧ୍ୟ ମହିଳାମାନେ ଗୋଟେ ଘରେ ପୂରେଇ ତାଲା ପକାଇ ଦେଇଥିଲେ। ସ୍ଥିତି ଅଧିକ ଜଟିଳ ହେବାରୁ ସଦର ପୋଲିସ ଆସି ଲୋକଙ୍କୁ ବୁଝାସୁଝା କରିବା ପରେ ମହିଳାମାନେ ସରପଞ୍ଚଙ୍କୁ ଛାଡ଼ିଥିଲେ। ସେପଟେ ସଦାଶିବପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମହାଶୟ ଖବର ପାଇ ମଧ୍ୟ ପଞ୍ଚାୟତକୁ ନ ଆସି ବ୍ଲକ କାର୍ଯ୍ୟରେ ବ୍ୟସ୍ତ ରହିଥିଲେ। ଏଠି କଥା ଉଠୁଛି, ପ୍ରାୟ 5 ଘଣ୍ଟା ବିତି ଯାଇଥିଲେ ମଧ୍ୟ କାହିଁକି ଓଡ଼ପଡ଼ା ବିଡ଼ିଓ ମହାଶୟ ଘଟଣାସ୍ଥଳକୁ ଆସିନଥିଲେ? କାହିଁକି ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଓଡ଼ପଡ଼ା ବ୍ଲକରେ ଉପସ୍ଥିତ ଥାଇ ମଧ୍ୟ ସରପଞ୍ଚକୁ ବନ୍ଦ ଘରୁ ଉଦ୍ଧାର କରିନଥିଲେ? କାହିଁକି ସରକାରୀ ବାବୁମାନେ ମହିଳାମାନଙ୍କୁ ଏହିପରି ଟାଣ ଖରାରେ ସିଝୁଥିଲେ ମଧ୍ୟ ସମସ୍ୟାକୁ ବୁଝିନଥିଲେ? ଏପଟେ ସରକାର ନାରୀମାନଙ୍କୁ ସମ୍ମାନକୁ ଅଗ୍ରାଧିକାର ଦେଉଥିବା ବେଳେ ସରକାରୀ ବାବୁମାନଙ୍କର ଏହିପରି କାର୍ଯ୍ୟ ନାରୀ ଜାତିକୁ ଅସମ୍ମାନିତ କରୁଛି। ତ ଦେଖାଯାଉ, ଖବର ପ୍ରସାରଣ ପରେ ଏହିପରି ଜଳ ସଙ୍କଟ ସମସ୍ୟା, ଏହିପରି ମନମୁଖୀ ସରକାରୀ ବାବୁମାନଙ୍କ ଉପରେ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ମୋ ନାଁ ହେଉଛି ରେଣୁକା ପରିଡ଼ା। ଆମେ ସଦାଶିବପୁରରୁ ପାଣି ପାଇଁ ବହୁତ ହଇରାଣ ହେଉଛୁ। ତେଣୁ ପାଇଁ ଆମେ କମ୍ପ୍ଲେନ୍ କରୁଛୁ ସରପଞ୍ଚ ମ୍ୟାଡ଼ାମଙ୍କ ପାଖରେ, ଆମର ପାଣି ସୁବିଧା କରନ୍ତୁ।
ଆଚ୍ଛା, ଦିନ 11ଟାରେ
ପାଣି ପାଇଁ ଠିଆ ହେଇଛୁ।
କେତେ ଦିନ ହେଲାଣି ପାଣି ନାହିଁ?
ଆମର 20-25 ଦିନ ପ୍ରାୟ ହେଲାଣି, 25-30 ଦିନ ହେଲା ଆମେ ପାଣି ପାଉନୁ। ବହୁତ ହଇରାଣ ହେଉଛୁ। ଏଠିକି ଯା, ସେଠିକି ଯା, କାହା ବୋରିଂରୁ ମାଗିକି ଆଣ, କାହା କୂଅରୁ ଟିକେ ମାଗିକି ଆଣ, ଏମିତି ହେଇକି ଆମେ ଚଳୁଛୁ। ସରପଞ୍ଚକୁ ତାଲା ପକେଇଲେ ହିଁ ଆମର ସବୁ ସମସ୍ୟାର ସମାଧାନ ହେବ, କାହିଁକି ନା ସେ ସବୁ ହିଁ କରିବେ। ଆମେ ଯେହେତୁ ସରପଞ୍ଚକୁ ଆମର ଉପନିଧି ହିସାବରେ ଆମେ ଠିଆ କରିଛୁ, ସେ ଯେହେତୁ ଠିଆ କରିଛୁ, ସେ ସବୁ କିଛି ସୁବିଧା କରିବେ। ସେ ତାଙ୍କର ଜଣେଇକି ସବୁ ସୁବିଧା କରିବେ। ସରକାର ଆମକୁ ପାଣି ସୁବିଧା କରାଇବେ। ଆମର କେମିତି ଆମେ ଭଲରେ ରହିବୁ, ପାଣି ପିଇକି ସମସ୍ତେ ସମସ୍ୟାର ସମାଧାନ କରିପାରିବେ, ସେଇଟା ସରକାର କରିବେ ସୁବିଧା ଆମ ପାଇଁ। ରଖିବୁ, ସମସ୍ତେ, ଆମେ ବି ରହିବୁ, ସରପଞ୍ଚ ବି ରହିବେ। ସିଆଡ଼ୁ ବିଡ଼ିଓ ଆସିଲେ ଯାହା ଆମକୁ ସୁବିଧା କଲେ ଆମେ ଯାଇକି ଯିବୁ ଏଠୁ।
ମୁଁ ହେଉଛି ପଦ୍ମାଳୟ ମହାପାତ୍ର। ମୋର ଘର ହେଉଛି ସଦାଶିବପୁର। ସଦାଶିବପୁର ହେଉଛି ଓଡ଼ାପଡ଼ା ବ୍ଲକର ସବୁଠାରୁ ବଡ଼ ପଞ୍ଚାୟତ, ଯାହାକି ପାଣିର ଅଭାବରେ ଲୋକ ଆଜି ଛଟପଟ। ଏମିତିକି ଜଳକୁଣ୍ଡ ଆମର ଯିଏ ପୋଖରୀ ଚାରିପଟେ କେଉଁ ପୋଖରୀ ବି ଗୋଟେ ନାହିଁ। ଲୋକ ନା ଗାଈ ଗୋରୁ ବି ଟିକେ ପାଣି ପିଇବାକୁ ପାଉନାହାନ୍ତି, ମଣିଷ ତ ଛାଡ଼। ଏଭଳିଆ ପାଣିର ସମସ୍ୟା 6 ମାସ ହେଲା। ପାଣି ପାଇଁ ସରପଞ୍ଚଙ୍କୁ ବାରମ୍ବାର କୁହାଯାଉଛି। ଦିନେ ସରପଞ୍ଚ ରେଞ୍ଚି ଧରିକି ବୁଲିବ, ଠିକ୍ ହେଇଯିବ, ତା ବାସି ଦିନ କ'ଣ ନା ପୁଣି ଖରାପ। ଇଏ କି ସବୁ ସଂସ୍ଥା ଚାଲିଛି? ଖରା ଦିନେ ଖରାପ ହେଉଛି, ଆଉ ବର୍ଷ ସାରା ଯେଉଁ 6-8 ମାସ ରହୁଛି, ସେ ମେସିନ୍ କେମିତି ଖରାପ ହେଉନି?
ଏଇ ଠିକ୍ ଅସଲ ଖରାଦିନ ଆରମ୍ଭ ହେଲା ବେଳକୁ ଖରାପ ହେଇଯାଉଛି। ତାହେଲେ ସରପଞ୍ଚ କ'ଣ ସବୁଥିପାଇଁ ଦାୟୀ ହେଲେ ମଧ୍ୟ ଆମେ ସରପଞ୍ଚଙ୍କୁ କହୁଛୁ, ସିଏ କାହିଁ ବ୍ଲକରେ ବିଡ଼ିଓ କାହାନ୍ତି, କଲେକ୍ଟର କାହାନ୍ତି, କାହାକୁ କିଛି କହୁଛନ୍ତି କି ନ କହୁଛନ୍ତି ସିଏ ଜାଣିଥିବେ। ସେଥିପାଇଁ ଆମେ ବାଧ୍ୟ ହେଇକି ସରପଞ୍ଚଙ୍କୁ ତାଲା ପକେଇକି ରଖିଛୁ। ସରପଞ୍ଚ ସବୁ ବୁଝିବେ ସିଏ ନିଶ୍ଚିନ୍ତ। କାରଣ ଆମର ପ୍ରଥମ ଯେଉଁ ନିଧି ହେଲେ କିଏ? ସରପଞ୍ଚ। ସିଏ ଯଦି ତାକୁ ଆମେ ବାଟ ପକେଇବୁ, ସିଏ ତାକୁ ଉପର ମହଲରୁ ଉଦ୍ଧାର କରିବ। ଆମର କ'ଣ ଏଠି ତାକୁ କିଏ ଉଦ୍ଧାର କରିବ ସେ ସଂସ୍ଥା ସିଏ ଜାଣିଥିବ।
ପ୍ରକୃତରେ ଆଶା ଅଛି ଯେ ଏମିତି ପ୍ରତିବାଦ କଲେ ଆପଣଙ୍କୁ
ନିଶ୍ଚିନ୍ତ। ସେ କିଏ କୋଉ ମାନେ ଲୋକ ଆନ୍ଦୋଳନରେ ସମସ୍ତେ ଟଳି ପଡ଼ିବେ। କାହିଁ ପୋଲିସ, କାହିଁ କଲେକ୍ଟର, କାହିଁ ମୁଖ୍ୟମନ୍ତ୍ରୀ, କାହିଁ ପ୍ରଧାନମନ୍ତ୍ରୀ, ସମସ୍ତେ ଏଠିକି ଦରକାର ପଡ଼ିଲେ ଆସିବେ ବି। ସେଥିପାଇଁ କାହିଁ ଆମେ ସରପଞ୍ଚଙ୍କୁ ଆଗ ପ୍ରଥମ ପାହ୍ୟା, ପ୍ରଥମ ପାହାଞ୍ଚରେ ହେଉଛନ୍ତି ସରପଞ୍ଚ, ତାଙ୍କୁ ତାଲା ପକେଇକି 8 ଦିନ କ'ଣ ଆମର ପାଣି ଆଜି କଲେକ୍ଟର ବିଡ଼ିଓ ଆସିବେ, ରେଞ୍ଚି ଧରିବେ, ଚାରିପଟ ଯାକ ପାଣିକୁ ସପ୍ଲାଏ କରିବେ, ଆମେ ଉଠିବୁ, ନହେଲେ ଉଠିବାର ନାହିଁ।
ନାଇଁ ସାର୍, ଏଇଟା ଅସଙ୍ଗତ ନୁହଁ, ଏଇଟା ଆକ୍ଚୁଆଲି ତାଙ୍କର ହକ୍। 20 ଦିନ ତଳୁ ଆଗରୁ ମୁଁ ଗ୍ରିଭାନ୍ସ ଦେଇଛି, 5-7 ଥର ଦେଇଛି ଗ୍ରିଭାନ୍ସ, ଆପଣମାନେ ବି ଜାଣିଛନ୍ତି। କଲେକ୍ଟରଙ୍କ ଗ୍ରିଭାନ୍ସ ଦେଇଛି, ବିଡ଼ିଓ ସାର୍ଙ୍କୁ ଦେଇଛି, ଏସ୍ଡିଓ ସାର୍ଙ୍କୁ ନିଜେ ଯାଇ ଦେଖା କରିଛି। ସେମାନେ ପଠେଇଛନ୍ତି ସଜାଡ଼ିବା ପାଇଁ, କିନ୍ତୁ ସଜାଡ଼ିବାଟା ଗୋଟେ ଦିନ ଗୋଟେ ଦିନ ଗୋଟେ ଦିନ କହି କହି ଏପର୍ଯ୍ୟନ୍ତ 25 ଦିନ ହେଇଗଲାଣି। 25 ଦିନ ହେଇଗଲାଣି। ତାଙ୍କର ଯେତେବେଳେ ପାଣିଟା ବନ୍ଦ ହେଇଯାଏ ଆଜ୍ଞା, କେଉଁଠୁ ପାଣି ଆସିବ? ସଦାଶିବପୁର ଉପର ପଟେ 3ଟା ହରିଜନ ବସ୍ତି ଅଛି, ସେପଟକୁ ପାଇପ୍ ନାହିଁ ନା କୌଣସି ପାଣିର ସଂଯୋଗୀକରଣ ବି ନାହିଁ। ତେଣୁ ସେମାନେ ଆସିକି ଯେଉଁ ତଳପଟୁ ପାଣି ନେଉଥିଲେ, 1 କିଲୋମିଟର ହଉ ବରଂ ପାଣି ଟିକେ ପାଉଥିଲେ। ବର୍ତ୍ତମାନ ସଜାଡ଼ିବା ଅବସରରେ 25 ଦିନ ତାଙ୍କର ଲେଟ୍ ହେଲାଣି। ତାଙ୍କୁ ସାର୍ କଣ୍ଟାକ୍ଟ କଲିଣି, କଲେକ୍ଟର ସାର୍ଙ୍କୁ କହିସାରିଲିଣି, ବିଡ଼ିଓ ସାର୍ଙ୍କୁ କହିସାରିଲିଣି, ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କୁ କହିସାରିଛି, ଏସ୍ଡିଓ ସାର୍ ନିଜେ କଲ୍ କରିଛନ୍ତି, ତାଙ୍କର ଯିଏ କଣ୍ଟ୍ରାକ୍ଟର। ହଁ କରିଦେବା, ମୋତେ ଗୋଟେ ଦିନ 2 ଦିନ ଟାଇମ୍ ଦିଅନ୍ତୁ, କରିଦେବା।
2 ଦିନ ଆପଣ ରହିବେ ଇଏରେ ଭିତରେ?
ନାଇଁ, ସେଇଟା ସେମାନେ ମୁଁ ତ ଜଣେଇ ସାରିଲିଣି ନା ଏଇ ପରିସ୍ଥିତି। ମୁଁ ତ ସରକାରଙ୍କୁ କହିବି, ମୁଁ ବାରମ୍ବାର ସରକାରଙ୍କୁ ଜଣେଇ ଆସୁଛି। ମୁଁ ନିଜେ ରେଞ୍ଚି ଧରି ଆଜ୍ଞା ବୁଲୁଛି। ଯଦି ମା ମାନେ କେହି ଜଣେ କହିବେ ଯେ ନାଇଁ ଦିନ 1:30ରେ ସରପଞ୍ଚ ଏଠି ବୁଲୁନି ରେଞ୍ଚି ଧରି ପାଣି କେମିତି କାହା ପାଖକୁ ଯିବ ବୋଲି, ମୁଁ ଯଦି ଯୋଗାଡ଼ ନ କରୁଛି ତାହେଲେ ସେଥିପାଇଁ ମୁଁ ନିଜେ ଦାୟୀ ହେବି। କିନ୍ତୁ ମୁଁ ସବୁ କଲା ପରେ ଯଦି ପ୍ରଶାସନ ମୋତେ ଥକିବ, ମୁଁ କାହାକୁ କହିବି? ବିଡ଼ିଓ କହିଲେ ମ୍ୟାଡ଼ାମ୍ ମୁଁ ଶୁଣୁଛି, ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରୁଛି। ତାପରେ ଯେତେବେଳେ ପବ୍ଲିକରୁ 4-5ଟା କଲ୍ ଗଲା, ତାପରେ ଆଉ ମୁଁ ଜାଣିନି। ସେ ଲୋକ କହୁଛନ୍ତି ଯେ ବିଡ଼ିଓ ସାର୍ ବନ୍ଦ କରିସାରିଲେଣି ଫୋନ୍, ତାଙ୍କର କ'ଣ ସୁଇଚ୍ ଅଫ୍ ଅଛି। ଆଉ ଗ୍ରିଭାନ୍ସ ଯେହେତୁ ଚାଲିଛି, ମୁଁ କଲେକ୍ଟର ସାର୍ଙ୍କ ସାଙ୍ଗରେ ବି ସାଙ୍ଗେ ସାଙ୍ଗେ ହେଲେ କଥା ହେଇଛି। ଲୋକମାନେ ଯେଉଁ ଘେରିକି ଅଛନ୍ତି, ମୁଁ ନିଜେ ବୁଲୁଛି, ସେ ଦେଖୁଛନ୍ତି, କିନ୍ତୁ ସେ କହୁଛନ୍ତି ଆମେ କାହିଁକି କଲେକ୍ଟରଙ୍କୁ ଜଣେଇବୁ, ଆମେ କାହିଁକି ବିଡ଼ିଓଙ୍କୁ ଜଣେଇବୁ, ଆମେ ତ ଭୋଟ ଦେଇଛୁ ସରପଞ୍ଚକୁ, ସରପଞ୍ଚ ସବୁ କରିବେ। ତେଣୁ ମୁଁ ନିରୁପାୟ ହେଇ ଚୁପଚାପ ଏଠି ବସିଛି। ପ୍ରଶାସନକୁ ଜଣେଇ ସାରିଛି, ୟା ପରେ ଦେଖାଯାଉ ପ୍ରଶାସନଙ୍କ ଦୟା କ'ଣ ହେଉଛି। ଯଦି ଜିନିଷ ଡର ଲାଗୁଛି ଆଜ୍ଞା, ମୁଁ ତ ବନ୍ଦ ହେଇଛି, ଏଥିରେ କିଛି ଅସୁବିଧା ନାହିଁ, ମୁଁ କାମ କରୁଛି, ମୁଁ ମୋ ନିଜେ ସାଟିସ୍ଫାଏ ଯେ ମୁଁ ଲୋକଙ୍କ ପାଇଁ କାମ କରୁଛି। ଏମିତି କୌଣସି ଜଣେ ଲୋକ ନାହାନ୍ତି ଯିଏ କହିପାରିବେନି ଯେ ନାଇଁ ସରପଞ୍ଚ ପାଣି ପାଇଁ ଦିନ ଗୋଟାରେ ଖରାରେ ବୁଲୁ ନାହିଁ। ମୁଁ ବୁଲୁଛି, କିନ୍ତୁ ତାପରେ ଲୋକଙ୍କର ଯେଉଁ ରାଗଟା ରହୁଛି, ଗୋଟେ ଦିନ କହି ଯଦି 25 ଦିନ ପାଣି ନ ଆସିବ ସେ କ'ଣ କରିବେ?
ଆପଣ ତ ଲୋକ
ମୁଁ ତ ଜଣେଇବାରେ ଚାଲିଛି ନା, ଗ୍ରିଭାନ୍ସ ଦେଇ ଚାଲିଛି, ରିଟିନ୍ ଦେଇ ଚାଲିଛି, ତାଙ୍କ ସାଙ୍ଗେ ପର୍ସନାଲ ଦେଖା ବି କରି ଚାଲିଛି। ଯେଉଁ ଆସିଛନ୍ତି କଣ୍ଟ୍ରାକ୍ଟର ମାନେ କାମ କରିବାକୁ, ତାଙ୍କୁ ବି କୋଅପରେଟ୍ କରୁଛି। ତାଙ୍କ ସାଙ୍ଗରେ ଦିନ 1:30ରେ ମୁଁ ଠିଆ ହେଇକି ଖରାରେ ପାଇପ୍ କେମିତି ଯିବ, କେଉଁଠି କ'ଣ ବ୍ରେକ୍ ହେଉଛି, କେଉଁ ଲୋକ କ'ଣ ଲୋକର ଧରନ୍ତୁ ଟିକେ ବି କେଉଁଠି କ'ଣ ପ୍ରୋବ୍ଲେମ୍ ରହୁଛି ପର୍ସନାଲ ଜାଗା, ସେ ଜାଗାରେ ରହିକିରି ବି ମୁଁ ତାଙ୍କୁ ସପୋର୍ଟ କରୁଛି। ତାପରେ ମୁଁ ଆଉ କ'ଣ କରିପାରିବି?
ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.